ସାଲେପୁରର ପିକୋଳ ରଜ ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଓଡ଼ିଶାର ଗଣପର୍ବ ରଜ। ପିକୋଳ ରଜ ମହୋତ୍ସବରେ ବହୁ ବିବାହିତ ଝିଅ, ଅବିବାହିତ ଝିଅ ଦଉଡ଼ି ଦୋଳି, ବାଉଁଶ ଦୋଳି, ଚରକି ଝୁଲଣି ଖେଳିବାର ମଜା ନେଇଥିଲେ। ପରେ ମୁର୍ଜ ପ୍ରତିଯୋଗିତା, ପୁଚି ଖେଳର ମଜା ଲୁଟିଥିଲେ। ପିକୋଳ ରଜ ମହୋତ୍ସବ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗିରିଜା ପଟ୍ଟନାୟକ, ସାଲେପୁର ଆଇଆଇସି, ସମ୍ମାନିତ ଅତିଥି ପିକୋଳ ସରପଞ୍ଚ ମାଣିକ ବେହେରା, ସମିତି ସଭ୍ୟ ସୁଲୋଚନା ସାହୁ, ପିକୋଳ ପୂର୍ବତନ ସରପଞ୍ଚ ହରିହର ସାହୁ, ମୁଖ୍ୟ ବକ୍ତା ପରଶୁରାମ ଦାସ, ସାଲେପୁର ସଦର ସିଆରସିସି ଅନ୍ତର୍ଯାମୀ ଭୋଳ ଯୋଗ ଦେଇଥିଲେ। ଏହି ସଭା ପରିଚାଳନା କରିଥିଲେ ପ୍ରଦୀପ୍ତ ବେହେରା, ଧନ୍ୟବାଦ ଦେଇଥିଲେ ସାମ୍ବାଦିକ ମହେଶ୍ୱର ବେହେରା। ମୁର୍ଜ ପ୍ରତିଯୋଗିତା, ପୋଡ଼ପିଠା ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା କର୍ତ୍ତିତ୍ୱଙ୍କୁ ଅତିଥିମାନଙ୍କ ଦ୍ୱାରା ପିକୋଳ ରଜ ମହୋତ୍ସବ ଟ୍ରଫି ପ୍ରଦାନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଡ୍ୟାନ୍ସର ଆୟୋଜନ ହୋଇଥିଲା। ଏହି ରଜ ମହୋତ୍ସବ ଦେଖିବାକୁ ଅଞ୍ଚଳର ବାହାରୁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏହି ପିକୋଳ ରଜ ମହୋତ୍ସବ ଆହୁରି 2 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ମୋ ନାଁ ମାଣିକ ବେହେରା, ମୁଁ ପିକୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ପଞ୍ଚାୟତରେ ସରପଞ୍ଚ ହିସାବରେ ରଜ ପ୍ରତିଯୋଗିତା ହେଉଛି, କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ମୋତେ ବହୁତ ଭଲ ଲାଗୁଛି। ଆମ ପ୍ରଥମ ଥର ପାଇଁ ହେଇଥିବାରୁ ମୁଁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ସବୁ ବର୍ଷ ଜାରି ରହୁଥାଉ।
ଆଉ କ'ଣ କହିବେ, ଏଠି ପୋଡ଼ ପିଠା ମଧ୍ୟ ହେଉଥିଲା, କଣ୍ଟେଷ୍ଟ ହେଉଥିଲା ମଧ୍ୟ ଖେଳରେ, ଏ ନେଇ କ'ଣ କହିବେ?
ହଁ, ସମସ୍ତେ ଆମ ଗାଁରେ ସମସ୍ତେ ମିଶିକି ଭଲ ଭଲ ପିଠାର ଆୟୋଜନ କରିଥିଲେ ରଜ ପାଇଁ। ଆଉ
ସେଠି ନାଁ କହିବେ, ପରିଚୟ?
ମୁଁ ଆଇଆଇସି ସାଲେପୁର।
ସାର୍, କ'ଣ କହିବେ, ଆଜି ପିକଳ ମହୋତ୍ସବ, ରଜ ମହୋତ୍ସବ ଆସିଥିଲେ, କ'ଣ କହିବେ?
ମୁଁ ଏଇ ଯେଉଁ ପିକଳ ଗ୍ରାମ ପଞ୍ଚାୟତର ଯେଉଁ ରଜ ମହୋତ୍ସବ କମିଟିକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଏବଂ ଏଇ ଆୟୋଜନ କରିଛନ୍ତି, ତାଙ୍କର ପଦକ୍ଷେପ ଅଭିନନ୍ଦନୀୟ। ଧନ୍ୟବାଦ।
କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।